ମା ମାଣିକେଶ୍ବରୀଙ୍କ ମନ୍ଦିରର ରତ୍ନମୁଦର ଉତ୍ସବ ଶିତଳୀକରଣ ବିଧି ପାଳନ। ଗତ ଏପ୍ରିଲ ମାସ 30/4/2025 ତାରିଖ ଦିନ ମା ମାଣିକେଶ୍ବରୀଙ୍କ ମନ୍ଦିର ରତ୍ନମୁଦ ଉତ୍ସବ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ତେବେ ଏହି ରତ୍ନମୁଦ ଉତ୍ସବର ସମାପନ ପରବର୍ତ୍ତୀ ସମୟରେ ଆଜି 6/5/2025 ତାରିଖ ମଙ୍ଗଳବାର ଦିନ ଶିତଳୀକରଣ ବିଧି ମନ୍ଦିରରେ ରୀତିନୀତି ଅନୁସାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମନ୍ଦିରରେ ବିବିଧ ପୂଜାବିଧି ଆୟୋଜିତ ହୋଇଥିଲା। ଏହାକୁ ପୁରୋହିତ କାମାକ୍ଷା ପ୍ରସାଦ ଦାସ, ଭବାନୀ ଶଙ୍କର ଆଚାର୍ଯ୍ୟ, ଦୁର୍ଗା ପ୍ରସାଦ ରଥ, ଅଶ୍ୱିନୀ କୁମାର ମୁଣ୍ଡ, ସତ୍ୟନାରାୟଣ ମହାପାତ୍ର ପ୍ରମୁଖ ପୂଜକ ଭାବରେ ଏହି କାର୍ଯ୍ୟକ୍ରମକୁ ସମ୍ପାଦନ କରିଥିବା ବେଳେ ମନ୍ଦିରର ମୁଖ୍ୟ ପୁରୋହିତ ତାପସ ରାୟଗୁରୁ, ଅଶୋକ କୁମାର ମୁଣ୍ଡ, ଯୁବକଲାଲ ପରିଛା, ଡମ୍ବରଧର ପୂଜାରୀ ଓ ଶରତ ପୂଜାରୀ ସହାୟତା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରତ୍ନମୁଦ ଉତ୍ସବ କମିଟିର ସମସ୍ତ କର୍ମକର୍ତ୍ତା ଓ ସଦସ୍ୟ ଉପସ୍ଥିତ ରହିଥିଲେ। ତେବେ ଯଜ୍ଞକର୍ତ୍ତା ସତ୍ୟନାରାୟଣ ମୁଣ୍ଡସିନା ଓ ନୀଳିମା ମୁଣ୍ଡସିନାଙ୍କ ଦ୍ୱାରା ଯଜ୍ଞ ମଣ୍ଡପରେ ଶୀତଳୀକରଣ କାର୍ଯ୍ୟ ଶାନ୍ତିଶୃଙ୍ଖଳା ଭାବରେ ସମ୍ପନ୍ନ କରାଯାଇଛି। ଥୁଆମୂଳ ରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।